ହ୍ୟାଲୋ, ହାଏ, ନମସ୍କାର ମୋର ସାରା ଓଡ଼ିଶାବାସୀକୁ। ଆଜି ଆପଣଙ୍କ ସମ୍ମୁଖକୁ ଏକ ଛୋଟ ଭିଡ଼ିଓ ମୁଁ ନେଇକି ଆସିଛି, ଯେଉଁ ଭିଡ଼ିଓ ଆପଣ ଦେଖିଲା ପରେ, ଶୁଣିଲା ପରେ ଆପଣଙ୍କୁ ବହୁତ ଖୁସି ବି ଲାଗିବ, ଆନନ୍ଦ ବି ଲାଗିବ ଏବଂ ମଜା ବି ଲାଗିବ। ଏବଂ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଅନୁରୋଧ କରିବି ଦେଖିବାକୁ, ତାହେଲେ ଆପଣ ଏ ଭିଡ଼ିଓର ମଜା ଉଠାଇ ପାରିବେ ଏବଂ ଆପଣଙ୍କ ପରିବାରର ବି ଫାଇଦା ହେବ। ମୋ ଭିଡ଼ିଓ ବନାଇବାର ମୂଳ ଉଦ୍ଦେଶ୍ୟ ହେଉଛି ଚିକେନ୍ କାଉଣ୍ଟର, ମଟନ୍ କାଉଣ୍ଟର ଏବଂ ମାଛ କାଉଣ୍ଟର। ଏ କାଉଣ୍ଟର ପାଇଁ ମୁଁ ଭିଡ଼ିଓ ବନେଇଛି ଆଜି, କାହିଁକି ନା ଏ କାଉଣ୍ଟର ସମ୍ମୁଖରେ ଏକ ମୁଁ ଆଜି ନିନ୍ଦନୀୟ ଘଟଣାକୁ ଦେଖିବାକୁ ମୁଁ ପାଇଲି, ଆଉ ସେଇ ଘଟଣାକୁ ମୁଁ ଆପଣଙ୍କ ସମ୍ମୁଖକୁ ନେଇ ଆସିଛି, ଯେଉଁଟା ଆପଣ ଶେଷ ଯାକେ ଜାଣିଲା ପରେ, ଦେଖିଲା ପରେ, ଶୁଣିଲା ପରେ ଆପଣଙ୍କୁ ହୁଏତ ବହୁତ ଖୁସି ଲାଗିପାରେ। କାହିଁକି ନା ଆମ ତେଲକୋଇର ପ୍ରଶାସନ ଅଧିକାରୀମାନେ ବହୁତ ଉଚ୍ଚରେ, ବହୁତ ଆଗରେ ଏବଂ ପିଲାମାନଙ୍କ ଭବିଷ୍ୟତ ତିଆରି କରିବାର ଏକ ମାଧ୍ୟମ ରାସ୍ତା ତିଆରି କରୁଛନ୍ତି। ମୋ ଭିଡ଼ିଓର ମୁଖ୍ୟ ହେଉଛି ଖୋଦ୍ ମାର୍କେଟ ଠାରୁ କଲେଜ ରୋଡ଼ରେ, ମାର୍କେଟ ଠାରୁ କଲେଜ ରୋଡ଼ରେ ଯିବା ରାସ୍ତାରେ market traffic, Telkoi market traffic, ଟ୍ରାଫିକରୁ ଶିଶୁ ମନ୍ଦିର କଲେଜ ଏବଂ ତୃତୀୟରେ ଅରବିନ୍ଦ ଶିକ୍ଷାନୁଷ୍ଠାନ ଅଛି। ଲାଷ୍ଟରେ ଅରବିନ୍ଦ ସ୍କୁଲଟି ପଡ଼ିବ। ପ୍ରଥମେ ଶିଶୁ ମନ୍ଦିର, ଦ୍ୱିତୀୟରେ କଲେଜ, ତୃତୀୟରେ ଅଛି ଅରବିନ୍ଦ। ପ୍ରତ୍ୟେକ ଦିନ ଶହ ଶହ ପିଲା ପାଠ ପଢ଼ିବାକୁ ଶିଶୁ ମନ୍ଦିରକୁ ଯାଉଛନ୍ତି, କଲେଜକୁ ଛାତ୍ରଛାତ୍ରୀ ଯାଉଛନ୍ତି ଏବଂ ଅରବିନ୍ଦକୁ ବହୁତ ଛୋଟ ପିଲା ପାଠ ପଢ଼ିବା ପାଇଁ ଯାଉଛନ୍ତି। ମୋ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମେନ୍ ରୋଡ଼ ମାର୍କେଟ ଠାରୁ ଗଲାବେଳେ ମେନ୍ ରୋଡ଼ର ଦୁଇ ପାର୍ଶ୍ୱକୁ ଆପଣ ନଜର କରିବେ। ଦୁଇ ପାର୍ଶ୍ୱରେ ଖୋଦ୍ ପିଚୁ ରାସ୍ତାକୁ ଲାଗିକି ଚିକେନ୍ ଦୋକାନ, ମଟନ୍ ଦୋକାନ ଏବଂ ମାଛ ଦୋକାନ ବସିଛି ବହୁତ ଗୁଡ଼ାଏ। ଆଉ ସେଇ ରାସ୍ତାରେ ନୀତିଦିନ ଶହ ଶହ ପିଲା ପାଠ ପଢ଼ିବାକୁ ଯାଉଛନ୍ତି। ଯିବା ଆସିବାର ସିଏ ମୁଖ୍ୟ ରାସ୍ତା, ଆମର ତେଲକୋଇର ମୁଖ୍ୟ ରାସ୍ତା। ଏବଂ ଆଜି ଏମିତି ଏକ ଘଟଣା ମୋ ସମ୍ମୁଖକୁ ଆସିଲା, ଯେଉଁଥିପାଇଁ ମୁଁ ଏ ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ନେଇ ଆସିବାକୁ ବାଧ୍ୟ ହେଲି। ଆଉ ଘଟଣାଟି ହେଉଛି, ଜଣେ ବାପା ତାର ଛୋଟ ପିଲାକୁ ଧରି ଟ୍ୟୁସନରୁ ଛୁଟି ହେଇ ଘରକୁ ଯିବା ରାସ୍ତାରେ ସେ ଛୋଟ ପିଲା ବାପାକୁ କିଛି ଦୋକାନରୁ ଆଣିବା ପାଇଁ ଜିନିଷ କହିଛି। ବାପା, ମୋର କ'ଣ ଚକୋଲେଟ୍ ନା ବିସ୍କିଟ୍ ଦରକାର ବୋଲି ସେ କହିଛି। ବାପା ଗାଡ଼ିକି ରଖିଲେ ଏବଂ ସେଇ ଦୋକାନକୁ କିଣିବା ପାଇଁ ଗଲେ। ଗାଡ଼ିରୁ ପିଲାକୁ ଓହ୍ଲେଇକି ଛିଡ଼ା କରି ସେ କାନ୍ଥରେ ରାସ୍ତା କଡ଼ରେ ବାପା କିଣୁଛନ୍ତି, ପିଲାଟି ବାପାଙ୍କ ପାଖରେ ଛିଡ଼ା ହେଇଛି ଏବଂ ଚିକେନ୍ କାଉଣ୍ଟର ଲାଗିକି ଅଛି। ଚିକେନ୍ କାଉଣ୍ଟରରେ ଥିବା ବ୍ୟକ୍ତି ଯିଏ ଚିକେନ୍ କାଉଣ୍ଟର ମାଲିକ, ସେ ଚିକେନ୍ର ଏବଂ କୁକୁଡ଼ାର ବେକକୁ କେମିତି କାଟା ହେଉଛି ପିଲାଟି ଛିଡ଼ା ହେଇ ଦେଖୁଛି। ବାପା କିଣି ସାରିଲେ, ପିଲାକୁ ପିଲାର ଜିନିଷ ଧରେଇ ଦେଲା ପରେ ପିଲାଟି ବାପାକୁ ପଚାରୁଛି, ବାପା ଦେଖନ୍ତୁ କେମିତି ସେ କୁକୁଡ଼ାର ବେକକୁ କାଟିଦେଲେ। ବାପା କିଛି ଉତ୍ତର ନ ଦେଇ ଚୁପଚାପ କହିଲେ, ତୁ ସିଆଡ଼େ କାହିଁ ଅନଉଛୁ, ତୋର ସିଆଡ଼େ କ'ଣ କାମ, ଚାଲ ଗାଡ଼ିରେ ବସ। ପିଲାଟିକୁ ଏମିତି ପାଟି କରି ଚିଡ଼ିେଇକି କହିକି ଡରେଇକି ଧରିକି ଘରକୁ ପଳେଇଲେ। ଆପଣ ଏଥିରୁ ବିଚାର କରନ୍ତୁ, ପିଲାଟି କ'ଣ ଶିଖିଲା ଆଉ ବାପା କ'ଣ ଶିକ୍ଷା ଦେଲେ ପିଲାକୁ? ପିଲା ପାଠ ପଢ଼ିବାକୁ ଆସି କ'ଣ ଦେଖିଲା ଏବଂ ଗାଳି ଶୁଣିଲା। ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲା ସକାଳୁ ପାଠ ପଢ଼ିବାକୁ ଆଜି ଆସୁଛି କିମ୍ବା ସ୍କୁଲ ଯିବା ଆସିବା ରାସ୍ତାରେ ଯଦି ଏମିତି ପ୍ରତ୍ୟେକ ଦିନ କୁକୁଡ଼ା ଛେଳିର ବେକ କଟା ଦେଖନ୍ତି, ତାହେଲେ ସେ କ'ଣ ଶିଖିବେ? ପାଠ ପଢ଼ି ଆସୁଥିବା ଛୋଟ ଛୋଟ ପିଲାମାନେ କ'ଣ ଶିକ୍ଷା ଲାଭ କରିବେ? ଏଥିପାଇଁ ତ ଖୋଦ୍ ମୁଁ ଦାୟୀ କରିବି ପଞ୍ଚାୟତର ଅଧିକାରୀମାନଙ୍କୁ। ଖୋଦ୍ ପଞ୍ଚାୟତର ଅଧିକାରୀକୁ ମୁଁ ଦାୟୀ କରିବି, କାରଣ ପଞ୍ଚାୟତରେ ନିଲାମ ହେଉଛି ଆମିଷ ଦୋକାନ ପାଇଁ ଏବଂ ନିଲାମ ହେଲା ବେଳେ ପଞ୍ଚାୟତର ସବୁ ଅଧିକାରୀ ଉପସ୍ଥିତିରେ ନିଲାମଟି ହେଉଛି। ସେ ଯେତିକି ପରିମାଣର ନିଲାମ ହେଉଛି ହଉ, ସେ କଥା ଆମର ଜାଣିବାର ନାହିଁ କି ବୁଝିବାର ବି ନାହିଁ। ମୁଖ୍ୟ ହେଉଛି, ନିଲାମ ଦେବା ସମୟରେ ଯେଉଁ ବ୍ୟକ୍ତି ନିଲାମ ନେଉଛନ୍ତି, ତାଙ୍କୁ ପ୍ରଶାସନ ଅଧିକାରୀମାନେ ତାଗିଦ କରିବା ଉଚିତ, ରାସ୍ତା ଠାରୁ ଟିକେ ଦୂରରେ ଏବଂ ଛୋଟ ପିଲାଙ୍କ ଉପରେ ପ୍ରଭାବ ନ ପଡ଼ିବା ଜାଗାଠୁ ଟିକେ ଦୂରରେ ରାସ୍ତା ଠାରୁ ଚିକେନ୍ ଦୋକାନ ଗୁଡ଼ାକ ଖୋଲିବା ପାଇଁ ଅନୁମତି ଦେବା କଥା। କିନ୍ତୁ ତାହା ନୁହଁ, ଖୋଦ୍ ପିଚୁ ରାସ୍ତା ଉପରେ ନିଲାମ ଦେଇଛୁ ଆମେ ଆଉ ତୁମେ ଖୋଲିକି ବସ, ଏହା ହେଉଛି ପ୍ରଶାସନ ଅଧିକାରୀର ତାଗିଦ। ଆଉ ସେଥିପାଇଁ ଆମିଷ ଦୋକାନ ମାଲିକମାନେ ଛାତି ଫୁଲେଇ ବିଚ୍ ରାସ୍ତା ଉପରେ ବେକକୁ କାଟୁଛନ୍ତି ପ୍ରତିଦିନ ଛେଳି କୁକୁଡ଼ାର ଏବଂ ଛୋଟ ଛୋଟ ପିଲାମାନଙ୍କ ଉପରେ ଯାହାର ପ୍ରଭାବ ପଡ଼ୁଛି। ଯଦି ଆଜି ସେଇ ଅଧିକାରୀମାନେ, ଯେଉଁ ଅଧିକାରୀମାନେ ଲାଇସେନ୍ସ ଏବଂ ନିଲାମ ଦେଇଛନ୍ତି ଆମିଷ ଦୋକାନ ପାଇଁ, ସେଇ ଅଧିକାରୀର ପିଲାଙ୍କ ଉପରେ ଯଦି ଆଜି ଏଇ ପ୍ରଭାବ ପଡ଼ନ୍ତା, ହୁଏତ ସେ ଠିକ୍ ବୁଝିପାରନ୍ତେ ଯେ ରାସ୍ତା କଡ଼ରେ ଆମିଷ ଦୋକାନ ହେଲେ ଛୋଟ ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି। ହୁଏତ ସିଏ ଭଲ ଭାବରେ ବୁଝିପାରନ୍ତେ। ଦିନ ତ ଆସିବ, ନିଶ୍ଚୟ ସେ ବୁଝିପାରିବେ। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, ଯାହା ବିତି ଯାଇଛି ତାକୁ ଆମେ ଭୁଲିଯିବା, ଯାହା ଆଗକୁ ଆସିବ ତାକୁ ଆମେ ସାମ୍ନା କରିବା। ଯେତିକି ଦିନରୁ ହେଇ ଆସିଲା ଆସିଲା, ଏବେ ଆଉ ସେ ଭୁଲ କରନ୍ତିନି ପ୍ରଶାସନ ଅଧିକାରୀମାନେ। ମୁଁ ଅନୁରୋଧ କରୁଛି ସରପଞ୍ଚ ମହୋଦୟଙ୍କୁ ଏବଂ ପଞ୍ଚାୟତର ଅଧିକାରୀମାନଙ୍କୁ, ସେ ତୁରନ୍ତ ଲିଖିତ ଆକାରରେ ତହସିଲଦାର, BDO ଏବଂ ଥାନା ଅଧିକାରୀଙ୍କୁ ଅତି ଶୀଘ୍ର ଦିଅନ୍ତୁ ଚିଠି ମାଧ୍ୟମରେ ଏବଂ ଏକ ଆଲୋଚନା ପାଇଁ ବୈଠକ ନିଷ୍ପତ୍ତି ନିଅନ୍ତୁ ଏବଂ ସେ ଚିକେନ୍ କିମ୍ବା ମଟନ୍ ଦୋକାନର ମାଲିକକୁ 24 ଘଣ୍ଟା ଟାଇମ୍ ଦିଅନ୍ତୁ, ସେ ଯେମିତି 24 ଘଣ୍ଟା ଭିତରେ ରାସ୍ତା କଡ଼ରୁ ଚିକେନ୍ ଏବଂ ମଟନ୍ କାଉଣ୍ଟରକୁ କିଛି ଦୂରକୁ ଉଠାଇ ନେଇପାରିବେ। ହୁଏତ ତାହେଲେ ଛୋଟ ପିଲାଙ୍କ ଉପରେ କୁପ୍ରଭାବ ନ ପଡ଼ିପାରେ। ଯଦି ଆପଣ କହିବେ, ପ୍ରଶାସନ ଅଧିକାରୀ ମୁଁ ଜାଣିଛି ଏକଥା କହିବେ ଯେ ମାର୍କେଟରେ ଆମର ଜାଗା ନାହିଁ, ଆମେ ଦୋକାନକୁ ଆମିଷ ଦୋକାନ କରିବାକୁ ଦେବୁ କେଉଁଠି? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଠିକ୍ ଅଛି, ଯଦି ମାର୍କେଟ ଉପରେ ଜାଗା ନାହିଁ ଆମର ଆମିଷ ଦୋକାନ ପାଇଁ, ସାପ୍ତାହିକ ହାଟ ହେଉଛି ଆମର ଗାଁ ଠାରୁ କିଛି ଦୂରରେ, ଆପଣମାନେ ତ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ସେ ହାଟ ପଡ଼ିଆରେ ଆପଣ ଆମିଷ ମାର୍କେଟ କରିଦିଅନ୍ତୁ, ନିତିଦିନ ପରିବା ମାର୍କେଟ କରିଦିଅନ୍ତୁ, ସେ ଏକ ୱାନ୍ ସାଇଡ଼୍ ରହିଯିବ, ଯେଉଁଟାକି ଛୋଟ ପିଲାଙ୍କ ଉପରେ ପ୍ରଭାବ କାହାରି ନ ପଡ଼ିବ। କିନ୍ତୁ ଆପଣ ଖୋଦ୍ ବିଚ୍ ରାସ୍ତା ମାର୍କେଟ ଉପରେ ଶହ ଶହ ହଜାର ହଜାର ଯିବା ଆସିବା ଛୋଟ ପିଲାମାନଙ୍କ ରାସ୍ତାକୁ ଆପଣ ଅବରୋଧ କରି ନିଲାମ ଦେଇଛନ୍ତି ଆମିଷ ଦୋକାନ ଖୋଲିବାକୁ। ଆପଣଙ୍କୁ ଖୋଦ୍ ଲଜ୍ଜା ଲାଗିବା କଥା। ଆପଣ ଜଣେ ଶିକ୍ଷିତ ଏବଂ ସାମାଜିକ ଏବଂ ଦେଶର ନାଗରିକ ହିସାବରେ ଆପଣଙ୍କର ମାନବିକତା ନାହିଁ। ଯଦି ମାନବିକତା ଥାନ୍ତା, ତାହେଲେ ଖୋଦ୍ ଆପଣ କେବେ ବି ବିଚ୍ ରାସ୍ତା ଉପରେ ଆମିଷ ଦୋକାନ ଖୋଲିବାକୁ ଅନୁମତି ଦେଇନଥାନ୍ତେ। ଆପଣ ଦେଶର ହୁଏତ ନାଗରିକ ନାହିଁ, ସେଥିପାଇଁ ଆପଣ ଆଜି ଆମିଷ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ବିଚ୍ ରାସ୍ତା ଉପରେ। ଯଦି ବି ନିଜର ଭୁଲକୁ ଆପଣ ସ୍ୱୀକାର କରୁଛନ୍ତି, ତାହେଲେ ତୁରନ୍ତ ଅତି ଶୀଘ୍ର ଏକ ନିଷ୍ପତ୍ତି ନିଅନ୍ତୁ। ବ୍ଲକର ସମସ୍ତ ଅଧିକାରୀ, ତହସିଲଦାର, BDO sir ଏବଂ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ GPO sir ଏବଂ ଥାନା ଅଧିକାରୀ ଏକ ବୈଠକ କରି ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ମାର୍କେଟ ଉପରେ ଥିବା ବିଚ୍ ରାସ୍ତା ଉପରେ ଆମିଷ ଦୋକାନକୁ ହଟେଇ ରାସ୍ତା କଡ଼କୁ ନେଇଯାଆନ୍ତୁ। ଯଦି ଏମିତି ନ ହୁଏ, ଯଦି ଆପଣ ବିଚ୍ ରାସ୍ତା ଉପରେ ଆମିଷ ଦୋକାନ ଖୋଲିବାର ଅନୁମତି ଦେବେ ଏବଂ ରଖିବେ ଆମିଷ ଦୋକାନକୁ, ତାହେଲେ ପ୍ରତ୍ୟେକ ଦିନ ଛୋଟ ପିଲାଙ୍କ ଉପରେ କେମିତି ପ୍ରଭାବ ପଡ଼ିବ, ଆପଣ ନିଜେ ଏହାକୁ ନିଷ୍ପତ୍ତି ନିଅନ୍ତୁ ଏବଂ ଅନୁମାନ କରନ୍ତୁ ଯେ ଛୋଟ ପିଲାର ଭବିଷ୍ୟତ କ'ଣ ହେବ ଆଗାମୀ ଦିନରେ। ଯେଉଁ ପିଲା ସ୍କୁଲ ଗଲା ରାସ୍ତାରେ ପାଠ ପଢ଼ି ଯାଉଛି, ସ୍କୁଲରେ ସେ ବସି ପାଠ ପଢ଼ିବା ଜାଗାରେ ସେ ତା ସାଙ୍ଗମାନଙ୍କୁ ନେଇ ଆଲୋଚନା କରିବ ପ୍ରତ୍ୟେକ ଦିନ, ମୁଁ ସ୍କୁଲକୁ ଆସିଲା ବେଳେ ଦେଖିଲି ଏକ କୁକୁଡ଼ା କିମ୍ବା ଛେଳିର ବେକ କଟା ହେଉଥିଲା। ହୁଏତ ସାର୍ଙ୍କ ଆଗରେ ଆଲୋଚନା ନ କରିପାରନ୍ତି, କିନ୍ତୁ ନିଜ ସାଙ୍ଗ ସାଙ୍ଗ ଭିତରେ ତ ଆଲୋଚନା ଖୁବ୍ କରିବେ ନା ନାହିଁ କୁହନ୍ତୁ? ଆପଣ ଚିନ୍ତା କରନ୍ତୁ ସେଠୁ ଯେ ଗୋଟେ ପିଲା ଉପରେ ଏହାର ପ୍ରଭାବ କେମିତି ଆକାରରେ ପଡ଼ିବ ଏବଂ ପଡ଼ୁଛି। ଯଦି ଆପଣ ସଚୋଟ ଭାବରେ ଦେଶର ନାଗରିକ ହୋଇଥିବେ ଏବଂ ସମାଜର କିଛି କରି କର୍ତ୍ତବ୍ୟ ଆପଣଙ୍କର ଅଛି କରିବା ପାଇଁ ସମାଜ ପାଇଁ, ଏ ପରିବେଶକୁ ନିଜର ଭାବି ଆପଣ ତୁରନ୍ତ ନିଷ୍ପତ୍ତି ନେଇ ଆମିଷ ଦୋକାନ ରାସ୍ତା ଠାରୁ କିଛି ଦୂରକୁ ହଟାନ୍ତୁ। ଯଦି ଆପଣ ଏ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ପ୍ରତ୍ୟେକ ପିଲାର ସ୍କୁଲ ଯାଉଥିବା ଛୋଟ ପିଲାଙ୍କ ଅଭିଭାବକମାନଙ୍କୁ ନେଇ ମୁଁ ଆନ୍ଦୋଳନ କରିବାକୁ ବାଧ୍ୟ ହେବି ଏବଂ ରାଜରାସ୍ତାକୁ ଓହ୍ଲେଇବି, ପଛେ ମୋତେ ଜେଲ୍ ହେଇଯାଉ କିମ୍ବା ଫାଶୀ ହେଇଯାଉ, ସେଥିପାଇଁ ତ I don't care. ବିଶେଷ କିଛି ଆଉ ନ କହି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଏ ଭିଡ଼ିଓକୁ ଆପଣଙ୍କୁ ଯଦି ଭଲ ଲାଗିଥିବ, ଏତେ ମାତ୍ରାରେ ସେୟାର କରନ୍ତୁ, ଏତେ ମାତ୍ରାରେ ଲାଇକ୍ କରନ୍ତୁ, ଯେମିତିକି ପ୍ରଶାସନ ଅଧିକାରୀଙ୍କ ପାଖରେ ପହଞ୍ଚି ପାରିବ ମୋ ଭିଡ଼ିଓ ଏବଂ ଅତି ଶୀଘ୍ର ତୁରନ୍ତ ଭାବରେ ନିଷ୍ପତ୍ତି ନେଇ ରାସ୍ତାଠାରୁ ଆମିଷ ଦୋକାନକୁ ସାଇଡ଼୍ କରିବେ। ସମସ୍ତଙ୍କୁ ମୋର ନମସ୍କାର, ବିଦାୟ ନେଉଛି।